ନିଖୋଜର 21 ବର୍ଷ ପରେ ଘରକୁ ଫେରିଲେ ପୁଷ୍ପଲତା। ପରିବାର ମଧ୍ୟରେ ଖୁସିର ଲହରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁର ପୁଷ୍ପଲତା ସାମଲ ମାନସିକ ବିକାରଗ୍ରସ୍ତ ଥିଲେ। 21 ବର୍ଷ ପୂର୍ବେ ଚିକିତ୍ସା ପାଇଁ ସ୍ୱାମୀ ଫକୀର ସାମଲଙ୍କ ସହିତ ଉତ୍ତରପ୍ରଦେଶକୁ ଯାଇଥିଲେ। ପୁଷ୍ପଲତା ଦୁଇ ଝିଅଙ୍କୁ ଘରେ ଛାଡ଼ି 4 ବର୍ଷର ଝିଅକୁ ନେଇ ସ୍ୱାମୀଙ୍କ ସହିତ ଟ୍ରେନ୍ରେ ଯାଇଥିଲେ। ଯିବାବେଳେ ଫକୀର ଶୋଇପଡ଼ିଥିବା ବେଳେ ପୁଷ୍ପଲତା ଝିଅକୁ ଟ୍ରେନ୍ରେ ଶୁଆଇ କେଉଁଆଡ଼େ ପଳାଇଥିଲେ ଏବଂ ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ ନିଖୋଜ ନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ ଫକୀର। ଦୀର୍ଘ 12 ବର୍ଷ ଧରି ଅପେକ୍ଷା କରିବା ପରେ ହିନ୍ଦୁ ଶାସ୍ତ୍ରର ବୈଦିକ ନୀତିରେ ଶୁଦ୍ଧି କାର୍ଯ୍ୟ ସାରିଦେବାକୁ ମଧ୍ୟ ବାଧ୍ୟ ହୋଇଥିଲେ। କିନ୍ତୁ ଶୁଦ୍ଧିକ୍ରିୟା ଗଲା 9 ବର୍ଷ ପରେ ପରେ ଘରକୁ ଫେରିଛନ୍ତି ପୁଷ୍ପଲତା। ତାଙ୍କ ଫେରିବା ସମସ୍ତଙ୍କୁ ଚକିତ କରିଦେଇଛି ଏବଂ ମୁମ୍ବାଇର ଶ୍ରଦ୍ଧା ସେବା ସଂଗଠନ ଦ୍ୱାରା ଚିକିତ୍ସା ହୋଇ ମାନସିକ ରୋଗରୁ ଆଶ୍ୱସ୍ତି ପାଇ ଘରକୁ ଫେରିବାକୁ ଇଚ୍ଛା କରିବାରୁ ମୁମ୍ବାଇ ପୋଲିସ ସହଯୋଗରେ ପ୍ରଥମେ ବାପଘର ମାହାରାକୁଳ ଏବଂ ପରେ ଶାଶୁଘର ମାନପୁରକୁ ଫେରିଥିଲେ ପୁଷ୍ପଲତା। ପରିବାର ଲୋକଙ୍କୁ ଠିକ୍ ଭାବେ ଚିହ୍ନି ପାରୁନଥିଲେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ଖରାପ ଥିଲା, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମୋ ଦାଦା ନେଇକି ଯାଉଥିଲେ। ସେ ଉତ୍ତରପ୍ରଦେଶ କାମ କରନ୍ତି, ଦେଖିବା ପାଇଁ ମେଡ଼ିକାଲରେ। ସେ ବାଟରେ ମଧୁପୁର ଷ୍ଟେସନ ଗୋଟେ ଜାଗା ଅଛି, ସେଇଠି କେଉଁଠି ନିଖୋଜ ହେଇଗଲେ। ନିଖୋଜ ହେଇଗଲା ପରେ ଆମେ ଆଉ ପାଇଲୁନୁ। ଏବେ ବର୍ତ୍ତମାନ ସେ ଆସିକି ଘରେ ପହଞ୍ଚିଛନ୍ତି। ଆମେ ତାଙ୍କର ଶୁଦ୍ଧିକ୍ରିୟା ସମସ୍ତ ସାରି ଦେଇଛୁ। ପ୍ରାୟ 12 ବର୍ଷ ପୁରିଲେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁ କର୍ମ ସାରି ଦେଇଛୁ।
କଣ କେମିତି ଆସିଲେ, କିଏ ଆଣିଗଲେ?
ହଁ, ସେ ତାଙ୍କର ଗୋଟେ ସଂସ୍ଥା ଅଛି, NGO ବାଲା, ସେମାନେ ନେଇକି ବମ୍ବେରୁ ନେଇକି ଆସିଲେ। ବମ୍ବେରେ ସେ କେଉଁଠି ପାଇଲେ, ଡିସେମ୍ବର 31 ଆଣିକି ତାଙ୍କୁ ରଖିଲେ ତାଙ୍କ ଆଶ୍ରମରେ। ଆଶ୍ରମରେ ରଖି ଯେତେବେଳେ ପରିଚୟ ଦେଇଦେଲେ, ତାପରେ ସେ ନେଇକି ଘରକୁ ଆସିଲେ।
21 ବର୍ଷ ପରେ, 5 ମସିହାରେ ସେ ଯାଇଥିଲେ, ଦୀର୍ଘ ଏଇ 26 ମସିହା, 21 ବର୍ଷ ପରେ ତାଙ୍କୁ ଯୋଉ କୋଉ ଶ୍ରଦ୍ଧା କଣ ଗୋଟେ ସେବାଶ୍ରମରୁ ପୋଲିସ ମାନେ ତାଙ୍କୁ ଆଣି ଛାଡିକି ଗଲେ। ତ ସେ ଆମେ ପାଇକି ବହୁତ ଖୁସି ତାଙ୍କୁ ପାଇକି। ସେ ଯୋଉ 5 ମସିହାରେ ଗଲେ, ସେତେବେଳେ ପରିଚୟ ନାଇଁ, ଯୋଉ ଆଧାର କାର୍ଡ ନଥିଲା। ଏବେ ସରକାର ଅନୁସାରେ ଆଧାର କାର୍ଡ ହେଲାଣି, ତେଣୁ ତାଙ୍କର କିଛି ପ୍ରମାଣ ପତ୍ର ଆମ ପାଖରେ ଆଦୌ ନାହିଁ। ଆମେ ଚାହୁଁଛୁ ସରକାର ତାଙ୍କ ଇଏ ଅନୁସାରେ ଟିକେ ଆମକୁ କିଛି ସହଯୋଗ କରନ୍ତୁ।